ପଦ୍ମପୁର ଉପନିର୍ବାଚନ ପୂର୍ବରୁ ବିଜେପି ନେତ୍ରୀ ରାଧାରାଣୀ ପଣ୍ଡାଙ୍କ ବିସ୍ଫୋରକ ବୟାନ। ବ୍ରଜରାଜନଗର ଉପନିର୍ବାଚନରେ ଜଣେ ବରିଷ୍ଠ ବିଜେପି ନେତା ତାଙ୍କୁ ହରାଇବା ପାଇଁ କାମ କରିଥିଲେ। ଦଳ ପାଇଁ ଆତ୍ମଘାତୀ କାମ କରିଥିଲେ ସେ ବିଜେପି ନେତା। କାହାର ନାଁ ନ ନେଇ କହିଥିଲେ, ସତ କ'ଣ ସମସ୍ତେ ଜାଣିଛନ୍ତି। କାଳେ 2024 ସାଧାରଣ ନିର୍ବାଚନରେ ରାଧାରାଣୀଙ୍କୁ ପ୍ରାର୍ଥୀ କରାଯିବ, ସେଥିପାଇଁ ଜାଣିଶୁଣି ତାଙ୍କୁ ହରାଇ ଦିଆଯାଇଥିଲା। ତେବେ କିଏ ସେହି ଆତ୍ମଘାତୀ ନେତା, ସେ ନେଇ ମୁହଁ ଖୋଲିନଥିଲେ ରାଧାରାଣୀ। ପଦ୍ମପୁର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିବାକୁ ଆସିଥିବା ବେଳେ ଏଭଳି ବୟାନ ଦେଇଛନ୍ତି ରାଧାରାଣୀ।
ଦଳ ଆଉ ବ୍ୟକ୍ତି ତାଙ୍କ ଭିତରେ ମତ ପାର୍ଥକ୍ୟ ରହେ। ବ୍ରଜରାଜନଗରରେ ଅନ୍ତର୍ଘାତୀ ହେଲା ଏବଂ ମୋତେ ହରେଇ ଦିଆଗଲା।
କିଏ ଅନ୍ତର୍ଘାତୀ କରିଥିଲା ହରେଇବା?
ନା ତ କହିପାରିବିନି, କିନ୍ତୁ ବରିଷ୍ଠ ନେତା ଯେଉଁମାନେ କି ନେତୃତ୍ୱ ନେଉଛନ୍ତି, ସେଇମାନେ ହିଁ ମୋତେ ଏଇ ଆଗାମୀ 24ରେ କେମିତି ପ୍ରାର୍ଥୀ ନହେବ, ଏଠି କିଛି କିଛି କରିପାରିବ ନାହିଁ, ସେଥିପାଇଁ ଭୟରେ ସେମାନେ ମୋତେ ହରେଇଥିଲେ। ସେଟା ପାର୍ଟି ଜାଣିଛି, ଦଳ ଜାଣିଛି, ସେ କଥା।
ଆପଣଙ୍କ ନେତା, ବିଜେପି ନେତା ହରେଇବା ପାଇଁ ଚେଷ୍ଟା କରିଥିଲେ ଆପଣଙ୍କୁ? ଆପଣଙ୍କୁ ହରେଇବା ପାଇଁ ବିଜେପି ନେତା ପ୍ଲାନ୍ କରିଥିଲେ?
ସାରା ଓଡ଼ିଶା ଜାଣିଛି ଆଜ୍ଞା, କିଏ କଣ କରିଥିଲା। ସେ ଭିତରକୁ ମୁଁ ଯିବା ଲାଗି ଚାହେଁ ନାହିଁ। ମୁଁ ପୁରା ଷ୍ଟ୍ରେଟ୍ ଫରୱାର୍ଡ, ଯାହା ଭାଗ୍ୟରେ ଥିବ ସେଇଟା ହେବ। କିଏ ଚାହିଁଲେ ବି ମତେ କିଛି କରିପାରିବନି।
ମ୍ୟାଡାମ, ମୋର ଗୋଟେ ପ୍ରଶ୍ନ ଯେ ଅନ୍ତର୍ଘାତୀ ଦଳ ପକ୍ଷରୁ ଆପଣଙ୍କୁ କରାଯାଇଥିଲା?
ହଁ, କିଛି କରିଥିଲେ।
ବରିଷ୍ଠ ନେତା?
ହଁ, କରିଥିଲେ।
ବଡ ନେତା?
କିଛି ଲୋକ କରିଥିଲେ, ଯଦ୍ୱାରା କି ମୋର ତ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ମୁଁ ଥିଲି। ମୁଁ 20-22 ହଜାର ଭୋଟ ପାଉଥିଲି, ସେଇ ଭୋଟ ମୁଁ ପାଇଲି ତ ଗଲା କୁଆଡେ ଭୋଟ? ମୁଁ 70,000 ଭୋଟ ପାଇଥିଲି।
ନେତା ଅନ୍ତର୍ଘାତୀ କରିଥିଲେ?
ସେଇଟା ଆପଣ ବୁଝିବେ, ଲୋକ ବୁଝୁଛନ୍ତି। ନା କହିକି ମୋର ଲାଭ ନାହିଁ।
କାହା ଆଡକୁ ଇଙ୍ଗିତ କରୁଛନ୍ତି? ସାଂସଦ ଆଡକୁ?
କିଛି ମୁଁ କାହାକୁ ଅଛି, ତାଙ୍କ ନାଁ କହିକି ଲାଭ ନାହିଁ।
24 ପାଇଁ କଣ ପ୍ଲାନ୍ କରୁଛନ୍ତି?
କିଛି କରୁନି, ମୁଁ ଲୋକଙ୍କ ସାଙ୍ଗେ ଅଛି, ଲୋକଙ୍କ ସେବା।
ବ୍ୟକ୍ତି ବିଶେଷ ଯାହା ନା କହିଲେ, ସେ 24 ପାଇଁ କଣ ଆପଣଙ୍କୁ ପ୍ରାର୍ଥୀ ନ କରିବା ପାଇଁ ପ୍ଲାନ୍?
ହଁ, କରୁଥିବେ, କିଛି ବଡ କଥା ନୁହେଁ, ସବୁ କରିପାରନ୍ତି, କରୁଥିବେ। କିନ୍ତୁ ଭାଗ୍ୟ, ଦଳ, ଭଗବାନ ଯାହାକୁ ଆଶୀର୍ବାଦ ଦେବ, ତାଙ୍କଠୁ ବଡ କେହି ନୁହନ୍ତି।
ହାରିବା ପରେ ଆପଣ ନିର୍ବାଚନ ତୃତୀୟ ସ୍ଥାନକୁ ଯିବା ପରେ, ରାଧାରାଣୀ ଭଳି ଜଣେ ଫାୟାର ବ୍ରିଗେଡ ନେତ୍ରୀ ତୃତୀୟ ପୋଜିସନକୁ ଆସିଲା ପରେ ଆପଣ ଗୋଟେ ହତାଶ ଅଛନ୍ତି କି ନା ଆଗକୁ ପ୍ଲାନ୍ କଣ 24?
ନାଇଁ, ଦେଖନ୍ତୁ, ମୁଁ 19 ବର୍ଷରେ ରାଜନୀତିରେ ପାଦ ଦେଇଥିଲି, କିନ୍ତୁ ବହୁତ ଥର ନିର୍ବାଚନରେ ଛିଡା ହେଇକି ହାରିଛି। ପ୍ରଥମ ଥର 14ରେ ଜିତିଥିଲି। ହାର ଜିତ କରିବାର କିଛି ନାହିଁ। ଯିଏ ଟଙ୍କା ଇନକମ୍ କରେ, ଯିଏ ଲୋକଙ୍କଟାକୁ ଆତ୍ମସାତ କରେ, ସେମାନଙ୍କୁ ଭୟ ଥିବ।
24ରେ ଲଢିବା ପାଇଁ ପ୍ରସ୍ତୁତ ହଉଛନ୍ତି ଆଉ ତ ଦେଢ ବର୍ଷ।
ନିଶ୍ଚିତ।